ଦିଦି, ତତେ ମୁଁ ଏଠି ରହିବାକୁ ଦେଇଥିଲି କ'ଣ ଏଇଆ କରିବା ପାଇଁ? କାହିଁକି ଏସବୁ କଲୁ ଦିଦି?
ବଡ଼ ମା, ଏଥିରେ ରୁବି ଆଣ୍ଟିଙ୍କର କିଛି ବି ଦୋଷ ନାହିଁ। ଇଏ ମୋ ଆଇଡ଼ିଆ ଥିଲା। ଆକ୍ଚୁଆଲି ମୁଁ ଚାହୁଁଥିଲି ଏମିତି ସିଲିଣ୍ଡର ଚେଞ୍ଜ କରିଦେଲେ ପଲ୍ଲବୀ ଆଉ ରୋଷେଇ କରିପାରିବନି। ତାପରେ ମୁଁ ବଡ଼ ବାପାଙ୍କୁ କହିଥାନ୍ତି ଆମେ ସମସ୍ତେ ମିଶିକି ଖାଇବା। ମୋର ବାସ୍ ଏଇଆ ଉଦ୍ଦେଶ୍ୟ ଥିଲା। କିନ୍ତୁ ମୁଁ ଜାଣିନଥିଲି ପଲ୍ଲବୀ ବାପାଙ୍କ ପାଇଁ ଖାଇବା ତିଆରି କରି ନେଇକି ଯିବ ବୋଲି ପ୍ରମିସ୍ କରିଥିଲା। ଆଉ ମୁଁ ବି ଏତେ ସିରିୟସ୍ ନଥିଲି, କାରଣ ବାପାଙ୍କ ଦେହ ଖରାପ କଥାକୁ ନେଇ ମୁଁ ସତ ଭାବିନଥିଲି। ମୁଁ ତ ଭଲ କରିବାକୁ ଚାହୁଁଥିଲି, କିନ୍ତୁ ସବୁ ଭୁଲ ହେଇଗଲା। ମୁଁ ତ ପଲ୍ଲବୀକୁ ତା ସିଲିଣ୍ଡର ବି ତାକୁ ଫେରେଇ ଦେଇଥାନ୍ତି, କିନ୍ତୁ ସେତେବେଳକୁ ବାପାଙ୍କର ଦେହ ସିରିୟସ୍ ହେବା କଥା ଜଣା ପଡ଼ିଯାଇଥିଲା। ସେଥିପାଇଁ ମୁଁ ଡରି ଯାଇଥିଲି।
ଇଏ ମିଛ। ଯଦି ଏକଥା ସତ, ତାହେଲେ ପଲ୍ଲବୀ ବାପାଙ୍କ ପାଇଁ ଖାଇବା ନେଇକି ଯିବା କଥା କହିବା ପରେ ବି ତମେ ତାଙ୍କୁ ସିଲିଣ୍ଡର ଦେଲନି କାହିଁକି?
ବାପାଙ୍କ ପାଇଁ ଖାଇବା ତିଆରି କରିବା ପାଇଁ ତୁମେ ମୋତେ କହିପାରିଥାନ୍ତ, ପଲ୍ଲବୀକୁ କାହିଁ କହିଲ? ସେଥିପାଇଁ ମୋତେ ରାଗ ଲାଗିଲା ଆଉ ମୁଁ ମନା କରିଦେଲି।
ବାସ୍, ବହୁତ ହେଇଗଲା ଏସବୁ। ଏବେ ସମସ୍ତେ ଟିକେ ଚୁପ୍ ରୁହ, ଚୁପ୍ ରୁହ।
ରିମଝିମ୍, ତୁ ଦିଟା ବହୁତ ବଡ଼ ଭୁଲ କରିସାରିଛୁ। ପ୍ରଥମ କଥା ହେଲା, ତୁ ପଲ୍ଲବୀ କିଚେନରୁ କୌଣସି ଜିନିଷ ଆଣିକି ମୋ କିଚେନରେ ରଖିଛୁ। ଦ୍ୱିତୀୟରେ, ବିନୋଦଙ୍କ ଦେହ ଖରାପ କଥା ତୁ ବହୁତ ହାଲକାରେ ନେଲୁ। ଏଥରକ ମୁଁ ତତେ ଛାଡ଼ି ଦଉଛି, ହେଲେ ମନେ ରଖ, ଆଉ ଥରେ ଯଦି ତୁ ଏମିତି ଭୁଲ କରୁ ତାହେଲେ ତତେ ତାର ସଜା ନିଶ୍ଚୟ ମିଳିବ। ତୋର ଏଇ ମୂର୍ଖାମି ଯୋଗୁଁ ଆଜି ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା।
ମୁଁ ଜାଣିନି ରିମଝିମ୍, ତୁ କେତେ ଦୂର ସତ କହୁଛୁ ଆଉ କେତେ ଦୂର ମିଛ କହୁଛୁ, କିନ୍ତୁ ଏଇଟା ତୋର ପ୍ରଥମ ଭୁଲ, ସେଇଥିପାଇଁ ତତେ ଛାଡ଼ି ଦଉଛି। କିନ୍ତୁ ତୁ ଯଦି ଏମିତି ଭୁଲ ଆଉ ଥରେ ରିପିଟ୍ କରୁ, ତାହେଲେ ସେତେବେଳେ ମୁଁ କି ନିଷ୍ପତ୍ତି ନେବି ସେଟା ମୁଁ ନିଜେ ବି ଜାଣିନି।
ମୁଁ ତମକୁ ବହୁତ ସମ୍ମାନ ଦିଏ ଭାଉଜ, କିନ୍ତୁ ଭୁଲ ଲୋକର କଥାରେ ପଡ଼ି ତମେ ସେ ସମ୍ମାନ ଯେମିତି ହରେଇ ନଦିଅ।